ରାଇଝରଣ ଟାଙ୍ଗରସାହିରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ, କୂଅ ଭିତରୁ ଉଦ୍ଧାର ହେଲା ମୃତଦେହ। ପୋଲିସ ହାଜତରେ ଏବେ ସ୍ତ୍ରୀ ହତ୍ୟାକାରୀ ସ୍ୱାମୀ। ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ରାଇଝରଣ ଟାଙ୍ଗରସାହିରେ ଗତ ଶନିବାର ନିଜ ସ୍ତ୍ରୀକୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ନେଇ ସନ୍ଦେହ କରାଯାଉଥିବା ବେଳେ ଗତ ଶନିବାରଠାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିବା ବେଳେ ରବିବାର ମହିଳାଙ୍କ ମୃତଦେହ କୂଅ ଭିତରୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ରାଇଝରଣ ଟାଙ୍ଗରସାହିର ଶତ୍ରୁଘ୍ନ ସାହୁଙ୍କ ପୁଅ ପଦ୍ମଚରଣ ସାହୁ ଗତ 2009 ମସିହାରେ ଜରପଡ଼ା ଥାନା କୁସ୍କିଳା ଗ୍ରାମରେ ଚେରୁ ପ୍ରଧାନଙ୍କ ଝିଅ ମିଲିକୁ ବିବାହ କରିଥିଲେ। ମିଲିଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ରହିଛି। ଶନିବାର ଅପରାହ୍ନ 4ଟା ସମୟରେ ମିଲି ତାଙ୍କ ସ୍ୱାମୀ ପଦ୍ମଚରଣଙ୍କ ସହ ଦେଢ଼ଶୁର ଇନ୍ଦ୍ରମଣିଙ୍କ ଘରଠାରୁ 500 ମିଟର ଦୂରରେ ଥିବା ତାଙ୍କ ବଗିଚାକୁ ପାଣି ମଡ଼ାଇବା ପାଇଁ ଯାଇଥିଲେ। ପାଣି ମଡ଼ାଇ ସାରି ପଦ୍ମ ଏବଂ ତାଙ୍କ ଭାଇ ଇନ୍ଦ୍ରମଣି ଘରକୁ ଫେରୁଥିବା ବେଳେ ମିଲି କିନ୍ତୁ ଘରକୁ ଫେରିନଥିଲେ। ମିଲି ବଗିଚାରୁ ନ ଫେରିବା ନେଇ ପଡ଼ୋଶୀମାନେ ଖୋଜାଖୋଜି କରିବା ସହିତ ବଗିଚାରେ କିଛି ଜାଗାରେ ଭଙ୍ଗା ଚୁଡ଼ି ଓ ରକ୍ତ ଲଗା କାଙ୍କ ପଥର ପଡ଼ିଥିବା ଦେଖି ବାପ ଘରକୁ ଖବର ଦେଇଥିଲେ। ତେବେ ବାପଘର ଲୋକ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ମିଲିଙ୍କ ଭାଇ ସନ୍ତୋଷ ତାଙ୍କ ଭଉଣୀକୁ ମାରି କୂଅରେ ଫିଙ୍ଗି ଦେଇଥିବା ସନ୍ଦେହ କରି ନିଶା ଶିଳ୍ପାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଆଜ୍ଞା, ମୋ ଭଉଣୀକି ବାହାଘର ଦେଇଥିଲୁ। କାଲି ଫୋନ୍ କଲେ ଯେ ଆଉ ତୋ ଭଉଣୀ ନିଖୋଜ ହେଇଯାଇଛି, ଘରେ ନାହିଁ ନା। ତାପରେ ଆସିଲୁ, ଦେଖିଲା ବେଳକୁ ସେ ଡାକି ଆଣିଲେ ନିଜେ କୂଅ ପାଖକୁ। ଏଠି କହିଲେ ଚୁଡ଼ି ପଡ଼ିଛି, ବ୍ଲଡ଼ ପଡ଼ିଛି, କିଏ ନେଇଯାଇଛି ନା କ'ଣ କରିଛି। ତାପରେ ପୋଲିସକୁ ଇନଫର୍ମେସନ୍ ଦେଲେ। ତାପରେ କାଲି ଆସିକିନି ଦେଖିଲୁ। ତାପରେ ଥାନାକୁ ଆସିକିନି ଆଜିକିନି ଏମିତି ବାହାର କଲେ।
ଆଜି କ'ଣ କ'ଣ ହେଇଛି?
ଆଜି ତ କୂଅରୁ ବାହାର କରିଛନ୍ତି।
କ'ଣ ପାଇଁ ଲାଗୁଛି, କ'ଣ ଲାଗୁଛି ସନ୍ଦେହ?
ଇଏ ମାରି ଦେଇଛନ୍ତି ସବୁ ମିଶିକିନି।
କିଏ ମାରିଦେଇଛି?
ଫ୍ୟାମିଲି, ତାଙ୍କ ପରିବାର ସବୁ।
କୋଉ କାରଣ ନେଇକି?
ଯୌତୁକ ନିର୍ଯାତନା, ପଇସା, ଟଙ୍କା ପଇସା ପାଇଁ।
ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ଶନିବାର ରାତି 9ଟାରେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ମିଲିଙ୍କ ସ୍ୱାମୀ ପଦ୍ମକୁ ଅଟକ ରଖି ପଚରା ଉଚରା କରିଥିଲା। ତେବେ ରାତି ହୋଇଯିବାରୁ ପୋଲିସ କୌଣସି କାର୍ଯ୍ୟ କରିପାରିନଥିବା ବେଳେ କୂଅ ପାଖରେ ଜଗି ରହିଥିଲା। ରବିବାର ସକାଳୁ ପୋଲିସ ଛେଣ୍ତିପଦା ଦମକଳ ବାହିନୀ, ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ସହିତ ଅନୁଗୁଳ ଅତିରିକ୍ତ ତହସିଲଦାର ତଥା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘଟଣାସ୍ଥଳର ତଦନ୍ତ ଆରମ୍ଭ କରିଥିଲେ। ଦମକଳ ବାହିନୀ କର୍ମଚାରୀମାନେ କୂଅ ଭିତରୁ ମିଲିଙ୍କ ମୃତଦେହ ଏକ ପ୍ଲାଷ୍ଟିକ୍ ଦଉଡ଼ିରେ ବନ୍ଧା ହୋଇଥିବା ଅବସ୍ଥାରେ ଉଦ୍ଧାର କରିଥିଲେ।
ଲୁନା ପ୍ରଧାନ।
କ'ଣ ହେଇଥିଲା ଏଇ ଘଟଣା ବିଷୟରେ?
ଘଟଣା ତ କାଲି ସନ୍ଧ୍ୟାବେଳକୁ ଆମେ ଶୁଣିଲୁ। ସନ୍ଧ୍ୟାକୁ ଆସିଲୁ, ଯେତେବେଳେ କହିଲେ କୂଅ ମୂଳେ ବ୍ଲଡ଼ ପଡ଼ିଛି, ଚୁଡ଼ି ବି ପଡ଼ିଛି। ଆମେ ଆସିଲୁ, ଆଇକି ଥାନାକୁ, ନିଶା ଥାନାକୁ ଜଣେଇଲୁ। ଥାନାବାଲା ଆସିଲେ। କାଲି ରାତିରେ ବାହାର କରି ହେଲାନି। ସକାଳେ ଆମର ଯାଇଥିଲୁ ପୁଣି ଥାନାକୁ। ଆସିଲେ ଥାନାବାଲା, ଆମର ଯେଉଁ ଏଫଆଇଆର୍ ଦିଆ ସରିଲା ପରେ ଆଇଲେ। ଆସିଲା ପରେ ସେ ଫାୟାର ବାଲା ଆସିଥିଲେ, ଆସିକି ତାକୁ କୂଅ ଭିତରୁ ବାହାର କଲେ। ଆଉ
କ'ଣ କିଭଳି ମାରିଥିଲେ?
ତାଙ୍କ ଫ୍ୟାମିଲି ମିଶିକି ମାରିଛନ୍ତି। ତାପରେ ଆମେ ବି ପଇସା ପାଇଁ ଦୁଇ ତିନି ଥର ଫୋନ୍ କରିଥିଲେ। ପଇସା ବି ତାକୁ ଦିଆହେଇଛି ଅଲରେଡ଼ି। ଲକ୍ଷେ ଟଙ୍କା ଥରେ ଦିଆହେଇଥିଲା। ଆଉ ଥରେ 50,000 ମାଗିଲେ ଯେ 20,000 ଦିଆହେଇଥିଲା। ପୁଣି 3.5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ଆମେ ଦେଇପାରିନଥିଲୁ। ସେଥିପାଇଁ ରାଗ ରଖିକି ସେ କାଲିକି ସନ୍ଧ୍ୟାରେ
କେଉଁ କାରଣବଶତଃ ଟଙ୍କା ମାଗିଥିଲେ?
ସେ ତାଙ୍କର ଯେଉଁ କ'ଣ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର କରିଥିଲେ କାମ, ତାଙ୍କୁ ସେଥିପାଇଁ ମାଗିଥିଲେ ପଇସା। ଆମେ ମଝିରେ ବି ଦୁଇଥର ଦେଇଥିଲୁ ପଇସା। ତାପରେ ତାଙ୍କ ସାହିରେ କ'ଣ କିଏ ଲେବର ଫେବର କିଏ କ'ଣ କେଉଁଠୁ ଋଣ ବାଡ଼ି କରିକି ଆମ ଝିଅକୁ ପିଟିଛନ୍ତି। ଆଉ କ'ଣ ପିଟିକି କୂଅ ମୂଳେ ମାରିକି ପକେଇ ଦେଇଛନ୍ତି ଆଉ।
ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଘଟଣାର ତଦନ୍ତ କରିଥିବା ବେଳେ ଯୌତୁକ ଟଙ୍କା ପାଇଁ ଆଗରୁ ବହୁଥର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ବେଳେ ଗତ ଶନିବାର ମିଲି ବଗିଚାକୁ କାମ କରିବାକୁ ଯାଇଥିବା ବେଳେ ସେଠାରେ ଯୌତୁକ ଟଙ୍କା ପାଇଁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପଦ୍ମ ବଗିଚାରେ ପଡ଼ିଥିବା କାଙ୍କରେ ମିଲିଙ୍କ ଦୁଇ ଗାଲ, ମୁଣ୍ଡ ପଛ ପାଖରେ ଆକ୍ରମଣ କରିଥିବା ବେଳେ ସେ ଅଚେତ ହୋଇ ପଡ଼ିଯିବା ପରେ ଏକ ପ୍ଲାଷ୍ଟିକ୍ ରସିରେ ବାନ୍ଧି କୂଅ ଭିତରେ ପକାଇ ଦେଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଥିଲା। ଏନେଇ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ବେଳେ ନିଶା ଥାନା କେସ୍ ନମ୍ବର 15/2021 ବାଇ ଦଫା 498 ଏ, 302, 304 ବି, 201, 34 IPC, 4 DP act ଅନୁଯାୟୀ ମାମଲା ରୁଜୁ କରିବା ସହିତ ତଦନ୍ତ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି।